ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ କରୋନାର ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଟପିଲା। ଗତକାଲି ଆରୋଗ୍ୟ ଲାଭ କଲେ 8182। ରାଜ୍ୟରେ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଅତିକ୍ରମ କରିଛି। ଗତକାଲି 8182 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି 987 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନାରୁ ରାଜ୍ୟରେ ମୋଟ 8,04,981 ଜଣ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାରୁ ଗତକାଲି 745 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 516, ବାଲେଶ୍ୱର 423, ନୟାଗଡ଼ 418, ଜଗତସିଂହପୁର 397, ମୟୂରଭଞ୍ଜ 367, ଢେଙ୍କାନାଳ 332, ପୁରୀ 304, ବୌଦ୍ଧ 303, ସୁନ୍ଦରଗଡ଼ 267, କୋରାପୁଟ 242, ଭଦ୍ରକ 237, କେନ୍ଦ୍ରାପଡ଼ା 224, ବରଗଡ଼ 182, ନବରଙ୍ଗପୁର 171, କଳାହାଣ୍ଡି 164, କେନ୍ଦୁଝର 114, ରାୟଗଡ଼ା 110, ସମ୍ବଲପୁର 102, ମାଲକାନଗିରି 97, ବଲାଙ୍ଗୀର 88, ସୁବର୍ଣ୍ଣପୁର 84, ଝାରସୁଗୁଡ଼ା 69, କନ୍ଧମାଳ 67, ଗଞ୍ଜାମ 55, ଗଜପତି 45, ଦେବଗଡ଼ 30, ନୂଆପଡ଼ା 30 ଓ ରାଜ୍ୟପୁରରୁ 145 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା କଟକରୁ ନକଲି ଔଷଧ ଜବତ ଘଟଣା, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଗତ 11 ତାରିଖ ଦିନ କଟକ ସହରର କନିକା ଛକ ନିକଟ ଏକ ଔଷଧ ହୋଲସେଲ ଗୋଦାମରୁ 69 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଘଟଣାର ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ବିଭାଗ, ଔଷଧ ନିଗମ ଓ ପୁଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ସେ ନେଇ ତଦନ୍ତ କରାଯିବ। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଛନ୍ତି। କୌଣସି ରୋଗୀ ଔଷଧରୁ ବଞ୍ଚିତ ହେଉନାହାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛି। ପରବର୍ତ୍ତୀଟି ହେଲା କରୋନା ଯୋଗୁଁ ଓଜେଇଇ ପରୀକ୍ଷା ସ୍ଥଗିତ, ବଢ଼ିଲା ଆବେଦନର ସମୟ ସୀମା। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ କରି ଦିଆଯାଇଛି। ଏହି ପରୀକ୍ଷା ଆସନ୍ତା 17 ତାରିଖରେ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାର ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥଗିତ ରଖାଯାଇଥିବା ପରୀକ୍ଷାକୁ ପରବର୍ତ୍ତୀ ସମୟରେ ଆୟୋଜନ କରାଯିବ। ପରୀକ୍ଷା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବ। ପରିସ୍ଥିତି ଦେଖି ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହରେ ପରୀକ୍ଷା କେବେ କରାଯିବ, ତାହା ଉପଯୁକ୍ତ ସମୟରେ ଜଣାଇ ଦିଆଯିବ। ଅନ୍ୟପଟେ ଓଜେଇଇ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନର ସମୟସୀମାକୁ ବଢ଼ାଇ ଦିଆଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସାମିଲ ହେବା ପାଇଁ ଏଯାଏଁ ଆବେଦନ କରିନଥିଲେ, ସେମାନଙ୍କୁ ଆଉ ଏକ ସୁଯୋଗ ମିଳିଛି। ଛାତ୍ରଛାତ୍ରୀମାନେ 2021 ଜୁଲାଇ 12 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ସେମାନେ 2021 ଜୁଲାଇ 14ରେ ମଧ୍ୟ ଫି ଦାଖଲ କରିପାରିବେ। ପରବର୍ତ୍ତୀଟି ହେଲା 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଭବିଷ୍ୟବାଣୀ କଲେ ରାମଦାସ ଆଠୱାଲେ। କେନ୍ଦ୍ରମନ୍ତ୍ରୀ ତଥା ଆରପିଆଇ ମୁଖ୍ୟ ରାମଦାସ ଆଠୱାଲେ ବିରୋଧୀଙ୍କୁ ଭିନ୍ନ ଢଙ୍ଗରେ ଟାର୍ଗେଟ କରିଛନ୍ତି। ସେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଏବଂ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ମଧ୍ୟରେ ହୋଇଥିବା ବୈଠକକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି। ଆଠୱାଲେ କହିଛନ୍ତି ଯେ ପ୍ରଶାନ୍ତ କିଶୋର ଏବଂ ଶରଦ ପାୱାରଙ୍କ ବୈଠକ ବିରୋଧୀଙ୍କୁ କୌଣସି ବାଟ ଦେବ ନାହିଁ। ସେ କହିଛନ୍ତି ଯେ ଏହି ବୈଠକ କାରଣରୁ ସମସ୍ତ ବିରୋଧୀ ଦଳର ନେତା ଏକାଠି ହୋଇପାରିବେ ନାହିଁ। ଏହି ସମୟରେ ସେ ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ନରେନ୍ଦ୍ର ମୋଦି ଜଣେ ପ୍ରକୃତ ଆମ୍ବେଦକରବାଦୀ। 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ମୋଦି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ କିଶୋରଙ୍କ ବିନା 2019 ଲୋକସଭା ନିର୍ବାଚନରେ 303ଟି ଆସନ ଜିତିଛି। ସେ କହିଛନ୍ତି ଯେ ଏନଡିଏକୁ ଗୃହରେ ମଧ୍ୟ କିଛି ବିରୋଧୀ ଦଳର ସମର୍ଥନ ମିଳୁଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 2024 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନଡିଏ ପୁଣି ଥରେ ଜିତିବ। ପରବର୍ତ୍ତୀଟି ହେଲା ଆଜି ଦେବ ଦମ୍ପତିଙ୍କ ବିବାହ। ଝିଅ ବାହାଘର ପାଇଁ ପାର୍ବତୀଙ୍କ ମାମୁଁ ଘରୁ ଆସିଲା ମଉଳା ଭାର। ଆଜି ଶୀତଳ ଷଷ୍ଠୀ, ଦେବ ଦମ୍ପତିଙ୍କ ବାହାଘର। ଆଉ ଏହା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କରୋନା କଟକଣାକୁ ଆଖି ଆଗରେ ରଖି ଅଳ୍ପ ସଂଖ୍ୟାରେ ବନ୍ଧୁବାନ୍ଧବ ଘରକୁ ଆସିବାକୁ ଲାଗିଲେଣି। ରୀତିନୀତି ଅନୁସାରେ ଘରେ ବାହାଘର ହେଲେ ମାମୁଁ ଘରୁ ମଉଳା ଭାର ଆସିଥାଏ। ଗତକାଲି ସମ୍ବଲପୁର ଝାଡ଼ୁଆପଡ଼ାର କନ୍ୟା ପିତାମାତାଙ୍କ ଘରକୁ ଭାର ଆସିସାରିଛି। ଭାର ଆସିବା ପରେ କନ୍ୟା ଘର ଲୋକେ ଭବ୍ୟ ସ୍ୱାଗତ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ସନ୍ଧ୍ୟାରେ ଲୋକନାଥ ବାବାଙ୍କ ମନ୍ଦିରରେ ପୂଜା।
ପୂଜା ଅର୍ଚ୍ଚନା ପରେ ବରପିତା ଅମରନାଥ ସୁପକାର, ସପ୍ତଋଷି ପୀତବାସ ବିଶି, ପୁରନ୍ଦର ପାଣିଗ୍ରାହୀ, ହରିହର ପଣ୍ଡା, ଜଗଦୀଶ ବଡ଼ପଣ୍ଡା, ମାଧବ ପଣ୍ଡା, ଧୀରେନ୍ଦ୍ର ପଣ୍ଡା, ଆକାଶ ପୂଜାରୀ, ମନୋଜ ମିଶ୍ର, କୈଳାସ ପଣ୍ଡା, ସଦାନନ୍ଦ ପରିଛା, ମନ୍ଦିର ପୂଜକ ରାମନାଥ ମହାପାତ୍ର, ମହେନ୍ଦ୍ର ପୂଜାରୀ ପ୍ରମୁଖ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ପରବର୍ତ୍ତୀଟି ହେଲା, 16ରୁ ଖୋଲିବ ରାଜ୍ୟରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ସଂରକ୍ଷିତ ଐତିହ୍ୟ ସ୍ଥଳୀ। ଆସନ୍ତା 16 ତାରିଖ ଅର୍ଥାତ୍ ବୁଧବାର ଠାରୁ ଖୋଲିବ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଐତିହ୍ୟ ସ୍ଥଳୀ। କରୋନା ସଂକ୍ରମଣ ପାଇଁ ଗତ ଏପ୍ରିଲ 15ରୁ ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀଗୁଡ଼ିକୁ ବନ୍ଦ ରହିଅଛି। ତେବେ ଏଗୁଡ଼ିକ ଖୋଲିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରୋନା ନିୟମାବଳୀ ପାଳନ ହେବ। ଗତକାଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 16 ତାରିଖରୁ ବିଭାଗ ଅଧୀନରେ ସାରା ଦେଶରେ ଥିବା ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ ଗୁଡ଼ିକ ଖୋଲିବ। ଓଡ଼ିଶାରେ ଏସ୍ଆଇ ଦ୍ୱାରା ସଂରକ୍ଷିତ ପ୍ରାୟ 80ଟି ଐତିହ୍ୟସ୍ଥଳୀ ରହିଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଏହା ସହିତ ତିନୋଟି ମ୍ୟୁଜିୟମ ଲଳିତଗିରି, ରତ୍ନଗିରି ଓ କୋଣାର୍କଠାରେ ରହିଛି। ଏସବୁ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ ଏଏସ୍ଆଇ ଭୁବନେଶ୍ୱର ସର୍କଲ ଅଧୀନରେ ଆସୁଛି। ପରବର୍ତ୍ତୀଟି ହେଲା, ଗାଁଠୁ ବି ହୀନସ୍ତା ରାଜଧାନୀବାସୀ, ପତ୍ର ହଲିଲେ ବିଦ୍ୟୁତ କାଟ। ନାଁକୁ ମାତ୍ର ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀବାସୀଙ୍କୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ଲାଗି ଏକ ଦଶନ୍ଧି ହେଲା ଯୋଜନା ପରେ ଯୋଜନା ହେଉଛି। କେତେବେଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କୁହାଯାଉଛି ତ ଆଉ କେତେବେଳେ ସବୁ ପରିବାରକୁ ବିଦ୍ୟୁତ ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଉଛି। ଏତେ ସବୁ ପରେ ବି 2021ରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରାଯାଇ ପାରୁନାହିଁ, ଯେଉଁଥିପାଇଁ ଉପାନ୍ତ ଗାଁଠାରୁ ରାଜଧାନୀର ଅବସ୍ଥା ଏବେ ଅଧିକ ଦୟନୀୟ ହୋଇପଡ଼ିଛି। କେଉଁଦିନ 24 ଘଣ୍ଟା ମଧ୍ୟରେ 10 ମିନିଟ୍, 20 ମିନିଟ୍ କରି 15 ଥର ବିଦ୍ୟୁତ କଟୁଛି ତ ଆଉ କେଉଁଦିନ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ଯାଉଛି। ଗ୍ରାହକଙ୍କୁ ଆଗୁଆ ସୂଚନା ମଧ୍ୟ ଦିଆଯାଉନି। ରସୁଲଗଡ଼, ବଡ଼ଗଡ଼, ପୁରୁଣା ଭୁବନେଶ୍ୱର, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ପାଣ୍ଡରା, ଭୀମଟାଙ୍ଗି, ବାରଙ୍ଗ, ଲକ୍ଷ୍ମୀସାଗର, ନୟାପଲ୍ଲୀ ଆଦି ରାଜଧାନୀର ସବୁ ଅଞ୍ଚଳରେ ଏହି ଗୋଟିଏ ସମସ୍ୟା ଲୋକଙ୍କୁ ହନ୍ତସନ୍ତ କରୁଛି। ଗ୍ରୀଷ୍ମ ଦିନେ ଯାହା ବିଦ୍ୟୁତ କଟୁଥିଲା, ହେଲେ ବର୍ଷା ଦିନ ଆରମ୍ଭ ହେଉଣୁ ବିଦ୍ୟୁତ ବିଭ୍ରାଟ ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀଟି ହେଲା, ରଜ ପର୍ବ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରଜ ପର୍ବର ଶୁଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶାବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରଜ ପର୍ବର ଶୁଭ ଅବସରରେ ଆନ୍ତରିକ ଶୁଭେଚ୍ଛା। ସମସ୍ତଙ୍କର ସୁସ୍ୱାସ୍ଥ୍ୟ ଓ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ପରବର୍ତ୍ତୀଟି ହେଲା, କମୁଛି ସଂକ୍ରମଣ। ରାଜଧାନୀରୁ ଚିହ୍ନଟ ହେଲେ 329 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜଧାନୀ ଭୁବନେଶ୍ୱରରୁ 329 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 91 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 238 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 84,447 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4063ଟି କରୋନା ସକ୍ରିୟ ମାମଲା ଏବେ ବି ରହିଛି। ଗତକାଲି ରାଜଧାନୀରୁ 933 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜଧାନୀରେ ଏଯାବତ୍ ସୁସ୍ଥ ସଂଖ୍ୟା 79,982 ପହଞ୍ଚିଛି। କରୋନାରେ ଆକ୍ରାନ୍ତ ହୋଇ 381 ଜଣଙ୍କର ମୃତ୍ୟୁ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ରଜ ପରେ ଖୋଲିବ କି ଓଡ଼ିଶା? ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟଡାଉନ ବି ରହିପାରେ ବଳବତ୍ତର। ରାଜ୍ୟ ସରକାରଙ୍କର ଲକଡାଉନ 3 ଆସନ୍ତା 17ରେ ସରୁଛି। ନୂଆ ଗାଇଡଲାଇନ ନେଇ କୌଣସି ବି ମୁହୂର୍ତ୍ତରେ ସରକାର ଘୋଷଣା କରିପାରନ୍ତି। ହେଲେ ଏହା ଆଗରୁ ପଜିଟିଭ ହାର ଏବଂ ସକ୍ରିୟ କେସ୍ ସଂଖ୍ୟାର ବିଶ୍ଳେଷଣ ହିଁ ଦର୍ଶାଇବ କେଉଁ ଜିଲ୍ଲା ପାଇଁ କଣ ନିୟମ ଲାଗୁ କରିପାରନ୍ତି ସରକାର। ପୂର୍ବରୁ ସୁନ୍ଦରଗଡ଼, ଗଜପତି ଓ ନୂଆପଡ଼ାରେ ସଂଖ୍ୟାରେ ସୁଧାର ଆସିବା ପରେ ତାଲାବନ୍ଦ ନିୟମ କିଛିଟା କୋହଳ କରାଯାଇଥିଲା। କଟକଣା ଭିତରେ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିଥିଲା। ଏହାକୁ କେସ୍ ମାପଦଣ୍ଡ ହିସାବରେ ଚିନ୍ତା କରି ଆଗାମୀ ପଦକ୍ଷେପର ରୂପରେଖ ତିଆରି ଚାଲିଛି। କରୋନା ସଂଖ୍ୟାର ବିଶ୍ଳେଷଣ କହୁଛି, 17 ତାରିଖ ବେଳକୁ ରାଜ୍ୟର 27 ଜିଲ୍ଲାରେ କରୋନା ସକ୍ରିୟ କେସ୍ ସଂଖ୍ୟା 2500 ତଳକୁ ଖସି ଆସିଥିବ। ଖୋର୍ଦ୍ଧା, କଟକ, ଯାଜପୁରକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲା ଗ୍ରୀନ୍ କିମ୍ବା ୟେଲୋ ଜୋନ୍ରେ ଥିବେ। ସେହିଭଳି 15 ଜିଲ୍ଲାରେ ପଜିଟିଭ ହାର ଗତକାଲି 5 ପ୍ରତିଶତରୁ କମ୍ ରହୁଥିବାରୁ ଏହି ସବୁ ଜିଲ୍ଲାଗୁଡ଼ିକରେ କଟକଣା ବ୍ୟାପକ ଭାବେ କୋହଳ କରାଯାଇପାରେ। ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିପାରେ।
ପାରେ। ସପ୍ତାହାନ୍ତ ସଟଡାଉନ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ। ଦୋକାନ ବଜାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅବା ରାତି 8ଟା ଯାଏଁ ଖୋଲା ରହିବ, ସେ ନେଇ ବିଚାର ଚାଲିଛି। ମଲ୍, ହୋଟେଲ ଉପରେ ମାସ ଶେଷ ଯାଏଁ କଟକଣା ରହିପାରେ। ସେଲୁନ୍, ସ୍ପା ବନ୍ଦ ରହିବା ସମ୍ଭାବନା ଯଥେଷ୍ଟ ଅଧିକ। ବାହାଘର ଓ ଅନ୍ତିମ ସଂସ୍କାର କଟକଣା ପୂର୍ବ ଭଳି ରହିପାରେ। ସମାବେଶ ତଥା ଲୋକଙ୍କ ସମାଗମ ଉପରେ କଟକଣା ରହିବା ସମ୍ଭାବନା ଅଧିକ। ଜୁନ 18 ପରଠାରୁ ଜୁନ ଶେଷ ଯାଏଁ ସରକାର ଆଣିବାକୁ ଯାଉଥିବା କରୋନା ଗାଇଡଲାଇନର ରୂପରେଖ କିଛି ଏଭଳି ରହିବା ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, କମୁଛି ଭାଇରସର ଶକ୍ତି। ସାମ୍ନାକୁ ଆସିଲା ଇନଷ୍ଟିଚ୍ୟୁଟ ଅଫ୍ ଲାଇଫ ସାଇନ୍ସର ତଥ୍ୟ। ଏବେ ସଂକ୍ରମିତ ହେଉଥିବା ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି କମ୍ ଭାଇରାଲ ଲୋଡ। ଦ୍ୱିତୀୟ ଲହର ତାଣ୍ଡବ ରଚିବା ପରେ ଗତକାଲି ଏକ ଭଲ ଖବର ସାମ୍ନାକୁ ଆସିଛି। ଇଣ୍ଡିଆନ ଲାଇଫ ସାଇନ୍ସ ଯେଉଁ ଅଧ୍ୟୟନ କରୁଥିଲା, ସେ ନେଇ ଗତକାଲି ତଥ୍ୟ ଦେଇଛନ୍ତି ଏହାର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ଯେଉଁମାନେ ଆକ୍ରାନ୍ତ ଭାବେ ଚିହ୍ନଟ ହେଉଛନ୍ତି, ସେମାନଙ୍କଠାରେ ସିଟି ଭ୍ୟାଲୁ ଅଧିକ ରହୁଛି, ଅର୍ଥାତ୍ ଭାଇରାଲ ଲୋଡ କମ୍ ରହୁଛି। ସିଟି ଭ୍ୟାଲୁ ହେଉଛି ସାଇକେଲ ଥ୍ରେଶ ହୋଲ୍ଡ। ସାଧାରଣ ଅର୍ଥରେ କହିଲେ, ମଣିଷ ଦେହରୁ ନିଆଯାଇଥିବା ସ୍ୱାବକୁ ସାଇକେଲ ବା ଚକ୍ର ଆକାରରେ ବୁଲାଯାଏ। ଯେଉଁ ସାଇକେଲରେ ଭାଇରସ ଚିହ୍ନଟ ହୁଏ, ସେହି ବ୍ୟକ୍ତିର ସଂକ୍ରମଣର ସିଟି ଭ୍ୟାଲୁ ସେତିକି ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ପଞ୍ଚମ ସାଇକେଲ ବା ଚକ୍ରରେ ଭୂତାଣୁ ଚିହ୍ନଟ ହୁଏ, ତେବେ ସିଟି ଭ୍ୟାଲୁ 5 ବୋଲି କୁହାଯିବ। ଯଦି 35 ସାଇକେଲ ବା ଚକ୍ରରେ ଭୂତାଣୁ ଚିହ୍ନଟ ହେବ ନାହିଁ, ତେବେ ସେହି ବ୍ୟକ୍ତି ନେଗେଟିଭ କିମ୍ବା ତାଙ୍କଠାରେ ସଂକ୍ରମଣ ନାହିଁ ବୋଲି କୁହାଯିବ। ଅର୍ଥାତ୍ ସିଟି ଭ୍ୟାଲୁ ଯେତେ ଅଧିକ ରହିବ, ଭାଇରାଲ ଲୋଡ ସେତେ କମ୍ ରହିବ। ଏହାକୁ ବିଶ୍ଳେଷଣ କରି ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଭାଇରାଲ ଲୋଡ କମିଛି ବୋଲି ରୋଗୀ ଯେ ଗୁରୁତର ହେବେ ନାହିଁ, ଏହା କୁହାଯାଇ ପାରିବ ନାହିଁ। କିନ୍ତୁ ସେହି ବ୍ୟକ୍ତିଙ୍କ ଠାରୁ ସଂକ୍ରମଣର ସମ୍ଭାବନା କମିଯିବ। ପରବର୍ତ୍ତୀଟି ହେଲା, ଟିକାର ଅଭାବ ବେଳେ ଆସିଲା ଖୁସି ଖବର। କରୋନାର ସବୁ ପ୍ରକାର ଷ୍ଟ୍ରେନକୁ ମାତ୍ ଦେବ ନୋଭାଭାକ୍ସ। କରୋନାର ଗୋଟିଏ ମାତ୍ର ନିରାକରଣ ଟିକାକରଣକୁ ଧ୍ୟାନରେ ରଖି ସାରା ବିଶ୍ୱରେ ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ଏଥିପାଇଁ ଟିକାର ଅଭାବ ମଧ୍ୟ ଦେଖାଦେଇଛି। ଆଉ ଏହି ସମୟରେ ବିଶ୍ୱବାସୀଙ୍କ ପାଇଁ ଭଲ ଖବର ଆସିଛି। ଆଉ ଏକ ଟିକା କମ୍ପାନୀ କରୋନା ବିରୋଧରେ 90% ଫଳପ୍ରଦ ବୋଲି ଦାବି କରିଛି। ଆମେରିକୀୟ କମ୍ପାନୀ ନୋଭାଭାକ୍ସ ଏହି ଦାବି କରିଛି। କରୋନାରେ ପୀଡ଼ିତ ହେଉଥିବା ଲକ୍ଷଣ ଥିବା ଲୋକଙ୍କ କ୍ଷେତ୍ରରେ ନୋଭାଭାକ୍ସ ଟିକା 90.4% ସଫଳ ବୋଲି କମ୍ପାନୀ ଗତକାଲି ଦାବି କରିଛି। ତେବେ 65 ବର୍ଷ ଓ ଏହାଠାରୁ କମ୍ ବୟସ୍କଙ୍କ ମଧ୍ୟରେ ଏହି ଟିକା ଅଧିକ ଫଳପ୍ରଦ ହେଉଥିବାର ଦେଖାଯାଉଛି। ଟିକାର ଦୁଇଟି ଡୋଜ୍ ଶରୀରରେ ରୋଗ ପ୍ରତିରୋଧକ ବୃଦ୍ଧି କରିବାରେ ସହାୟକ ହେଉଛି ବୋଲି କମ୍ପାନୀ କହିଛି। ତେବେ ସବୁଠାରୁ ବଡ଼ କଥା ହେଲା, କରୋନା ସମସ୍ତ ଷ୍ଟ୍ରେନ୍ ବିରୋଧରେ ଏହା ଲଢ଼େଇ କରିପାରିବ ବୋଲି ନୋଭାଭାକ୍ସ କହିଛି। ପରବର୍ତ୍ତୀଟି ହେଲା, ଲଗାଣ ବର୍ଷା ହେତୁ ମଣ୍ଡିରେ ଭିଜିଲା ଶହ ଶହ ଧାନ ବସ୍ତା। ମଣ୍ଡିରେ ଭିଜିଲା ଶହ ଶହ ଧାନ ବସ୍ତା। ବର୍ଷଯାକ ପରିଶ୍ରମ କରି ଅମଳ କରିଥିବା ଧାନ ଏବେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ ଲଗାଣ ବର୍ଷା ଯୋଗୁଁ ମଣ୍ଡି ଧାନ ମଧ୍ୟ ଗଜା ହେବାରେ ଲାଗିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡିର ଜୟପାଟଣା ବ୍ଲକରେ। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ରୋଗ ପୋକ ଚାଷୀଙ୍କ ସ୍ୱପ୍ନକୁ ଅଧୁରା କରୁଛି। ଆଉ ଏବେ ମୌସୁମୀ ବର୍ଷା ମଧ୍ୟ ଦାଉ ସାଧିଛି ଚାଷୀଙ୍କ ଉପରେ। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ କେଉଁଠି ଧାନ ବିଲରେ ଗଜା ହେଉଛି ତ ଆଉ କେଉଁଠି ଖଳାରେ ଗଜା ହେଉଛି ଧାନ। ଏପରିକି ମଣ୍ଡିରେ ବିକ୍ରି ପାଇଁ ଥିବା ଧାନ ମଧ୍ୟ ଓଦା ହୋଇ ପଡ଼ିଛି। ପରବର୍ତ୍ତୀଟି ହେଲା, ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼ ଓ ସମ୍ବଲପୁର ଆଦି ରହିଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ ଓ ବଲାଙ୍ଗୀର ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ସାମ୍ନାକୁ ଆସିଲା କରୋନାର ନୂଆ ରୂପ ଡେଲ୍ଟା ପ୍ଲସ୍। ଭାରତରେ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ କରୋନା ଭାଇରସର ଡେଲ୍ଟା ଭ୍ୟାରିଏଣ୍ଟ ଏବେ ପୁଣି ତାର ରୂପ ବଦଳାଇଛି। ସବୁଥର ଭଳି ଏଥର ବି ଭାଇରସ ନୂଆ ଭ୍ୟାରିଏଣ୍ଟ ଓ ବିପଦଜନକ ରୂପ ସହ ସାମ୍ନାକୁ ଆସିଛି। ଡେଲ୍ଟାର ଏହି ନୂତନ ଭ୍ୟାରିଏଣ୍ଟର ନାଁ ଡେଲ୍ଟା ପ୍ଲସ୍ ବା AY.1 ରଖାଯାଇଛି। ତେବେ ଭାରତରେ ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ବୋଲି ବୈଜ୍ଞାନିକମାନେ କହିଛନ୍ତି। ହେଲେ ଆଗକୁ ଏହା ମାରାତ୍ମକ ରୂପ ନେବାର ଆଶଙ୍କା ରହିଛି। ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ବା B.1.617.2 variant ରୂପ ବଦଳାଇ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ପରିଣତ ହୋଇଛି। ମୋନୋକ୍ଲୋନାଲ ଆଣ୍ଟିବଡି କକଟେଲ ଚିକିତ୍ସା ବିରୋଧରେ ମଧ୍ୟ ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ନିଜର ପ୍ରଭାବ ଦେଖାଇ ପାରିବ। କରୋନା ଚିକିତ୍ସାରେ ମୋନୋକ୍ଲୋନାଲ ଆଣ୍ଟିବଡି କକଟେଲର ବ୍ୟବହାର କରିବାକୁ କିଛିଦିନ ତଳେ Central Drug Standard Control Organisation ଅନୁମତି ଦେଇଥିଲା।